ଜେଲରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା। 2 ଘଣ୍ଟା ଧରି ଭିଜିଲାନ୍ସ ସେଲ୍ର ଡିଏସ୍ପିଙ୍କ ପଚରାଉଚରା। କିଏ ଓ କାହିଁକି ଆକାଉଣ୍ଟରେ ଜମା କରିଥିଲା 2.5 କୋଟି? ଅଭୟକାନ୍ତ ଓ ଆକାଶଙ୍କ ସହ ଟଙ୍କା ନେଣଦେଣ ଦେଇ ଖୋଳତାଡ଼। ଫୋକସ୍ ପଶ୍ଚିମ ଓଡ଼ିଶା। ସମ୍ବଲପୁର ଓ ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବଙ୍କ ସହ ବରିଷ୍ଠ ଆଇଏଏସ୍ ଅଧିକାରୀ। ସମଲେଶ୍ୱରୀ ମନ୍ଦିରର ଡେଭଲପମେଣ୍ଟ ପ୍ଲାନ୍ ଓ ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ କାମର କରିବେ ଅନୁଧ୍ୟାନ। ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ପୁଣି ପଶୁଙ୍କ ବଳିରେ ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ଖଇରଗୁଡ଼ାର ମୁଖ୍ୟ ଖଳା ଓ କୁମୁରିଆର ସାନ ଖଳାରେ ପଡ଼ିଲା ବଳି। ଶାନ୍ତି ଶୃଙ୍ଖଳା ବଜାୟ ପାଇଁ ବ୍ୟାପକ ସୁରକ୍ଷା। ଶୋଇଥିବା ବେଳେ ଚାଲିଗଲା ଜୀବନ। ସୁରଟ କୋସାମ୍ବାରେ ମର୍ମନ୍ତୁଦ ଦୁର୍ଘଟଣାରେ 13 ମୃତ। ଫୁଟପାଥରେ ଶୋଇଥିବା ବେଳେ ମାଡ଼ିଗଲା ଟ୍ରକ୍। ମୃତକଙ୍କ ପରିବାର ଓ ଆହତଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ ଫଣ୍ଡରୁ ସହାୟତା ଘୋଷଣା। ଏବଂ ବ୍ରିସବେନ୍ ଟେଷ୍ଟରେ ନିର୍ଣ୍ଣାୟକ ଲଢ଼େଇ। 328 ରନ୍ ଟାର୍ଗେଟର ପିଛା କରୁଛି ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ। ବର୍ତ୍ତମାନ ସିରିଜ୍ 1-1ରେ ବରାବର।